2019ର ସେମିଫାଇନାଲ କୁହାଯାଉଥିବା 5ଟି ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। 11ରେ ହେବ ମତଗଣନା। କିନ୍ତୁ ମତଗଣନା ପୂର୍ବରୁ ଆସିଯାଇଛି ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ନେଇ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ମଧ୍ୟପ୍ରଦେଶରେ ଏଥର ବିଜେପି ଓ କଂଗ୍ରେସ ମଧ୍ୟରେ ମୁକାବିଲା କଡ଼ା ହେବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ କହିଛନ୍ତି ଯେ ସେ ହେଉଛନ୍ତି ସବୁଠାରୁ ବଡ଼ ସର୍ଭେୟର। ରାଜ୍ୟରେ ବିଜେପିର ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବ।
ହିନ୍ଦୀ ବେଲ୍ଟର ତିନି ପ୍ରମୁଖ ରାଜ୍ୟରେ ମତଦାନ ହେବା ସହ ବିଭିନ୍ନ ଏଜେନ୍ସି ଓ ସଂସ୍ଥାର ଏକ୍ଜିଟ୍ ପୋଲ୍ ଫଳାଫଳ ବି ଆସିଛି। ଭାରତରେ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସର୍ବଦା ଠିକ୍ ହେଉନଥିଲେ ବି ମତଗଣନା ପୂର୍ବରୁ ଏହା ଉଭୟ ନେତା ଓ ଜନତାଙ୍କ ଉତ୍ସାହ ବଢ଼ାଏ। ଅଧିକାଂଶ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ରାଜସ୍ଥାନରେ ଶେଷ ହେବ ରାଜେ ରୁଲ୍, ଆଉ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶାସକ ବିଜେପି ଓ କ୍ଷମତା ବନବାସ ଶେଷ କରିବା ଆଶାରେ ଥିବା କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲାର ପୂର୍ବାନୁମାନ କରାଯାଇଛି। ଏସବୁ ଭିତରେ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ଏକ୍ଜିଟ୍ ପୋଲ୍ ଫଳାଫଳକୁ ଖାତିର ନ କରି ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାର ସ୍ୱପ୍ନ ଦେଖୁଥିବା ଶିବରାଜ ସିଂ ଚୌହାନ ଦୃଢ଼ତାର ସହ କହିଛନ୍ତି ଯେ ଏଥର ବି ବିଜେପି କ୍ଷମତାକୁ ଆସିବ।
कोई कसमकस नहीं है, मुझसे बड़ा सर्वेयर कोई नहीं हो सकता जो दिन और रात जनता के बीच घूमता है, और इसलिए पूरे विश्वास के साथ कह रहा हूं, भारतीय जनता पार्टी ही सरकार बनाएगी।
ମଧ୍ୟପ୍ରଦେଶ କଂଗ୍ରେସ ନେତାଏ କିନ୍ତୁ ଦଳର ବନବାସ ଶେଷ ହେବା ନେଇ ବେଶ୍ ଆଶାବାଦୀ। କଂଗ୍ରେସ ଏଥର 20ରୁ 25 ଆସନ ବ୍ୟବଧାନରେ ବିଜୟୀ ହେବ ବୋଲି ଦଳର ନେତାଙ୍କ ଆଶା।
इसीलिए मैं बार बार जनता के रिस्पांस का उल्लेख कर रहा हूँ, उनके बदलाव की इच्छा का उल्लेख कर रहा हूँ। जो मेरे सामने थे वो लगातार उसी क्षेत्र से चुनाव लड़ते रहे हैं, प्रभावशाली भी हैं, गांव में उनका बहुत बड़ा आधार भी है, लेकिन उसके बाद भी वो चुनाव हार रहे हैं, इसलिए कि जनता परिवर्तन चाहती है। इसमें मैं क्या करूंगा और वो क्या करेंगे।
ରାଜସ୍ଥାନରେ ଏଥର କଂଗ୍ରେସ ସରକାର ଗଢ଼ିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଥିବା ଯୋଗୁଁ ଦଳର ନେତାଏ ଉତ୍ସାହିତ। କିନ୍ତୁ ବିଜେପି କହିଛି ଯେ ଆସନ୍ତା 11କୁ ଅପେକ୍ଷା କରାଯାଉ।
निश्चित रूप से भारतीय जनता पार्टी सरकार बनाएगी और जिस तरह से रुझान जनता का पोलिंग बूथ्स पर था और सर्वदूर जिस तरह के जो है समाचार आ रहे हैं, मैं पूरे विश्वास के साथ में कह सकता हूं कि ये एग्जिट पोल के सारे कयास जो हैं ये धूलि धूसरित होंगे और हम लोग सरकार बनाने वाले हैं।
तो एक साल पहले से ही आप देख रहे हो पूरा देश के अंदर चर्चा थी कि अगली सरकार कांग्रेस ही बनेगी। तो देशवासियों की जो इच्छा थी उसके अनुरूप ही वहाँ मतदान हुआ है और कांग्रेस सरकार बनना निश्चित है।
ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ବି ଏଥର କଡ଼ା ହେବ ବୋଲି ପୂର୍ବାନୁମାନ କରାଯାଉଛି। କିଛି ଏକ୍ଜିଟ୍ ପୋଲ୍ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ପୂର୍ବାନୁମାନ କରିଥିବା ବେଳେ ଆଉ କିଛି ବିଜେପି ଚତୁର୍ଥ ଥର ପାଇଁ ସରକାର ଗଢ଼ିବ ବୋଲି କହିଛନ୍ତି। କିନ୍ତୁ ନେତା କରିଛନ୍ତି ନିଜ ନିଜର ଆକଳନ।
एग्जिट पोल अंतिम परिणाम नहीं है और जब आप देखेंगे 11 तारीख को जो परिणाम आएंगे तो उसमें निश्चित रूप से तीनों प्रदेशों में भारतीय जनता पार्टी की सरकारें बनेंगी।
जो एग्जिट पोल बता रहा है और हम उम्मीद करते हैं, हमें पूरा विश्वास है कि जो नतीजे रहेंगे उससे भी बेहतर रहेंगे।
ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନର ଭୋଟ ଗଣତି ଆସନ୍ତା 11 ତାରିଖରେ ହେବ। Bureau report, News 18 Odia.